ବରଷକେ ଥରେ ଆସିଛି ରଜ। ରଜ ପାଇଁ ଗାଁ ଠୁ ସହର ସଜବାଜ। ରଜରେ ପିଠାପଣା ସହ ଦଳି ପାନ, ପୋଡ଼ପିଠା, ତାସ ଖେଳ ବେଶ୍ ନିଆରା। ହେଲେ ଢେଙ୍କାନାଳରେ ହିନ୍ଦୋଳ ରଞ୍ଜାଗୋଳ ମଠରେ 4 ଦିନ ଧରି ଲାଗିଥାଏ ଏହି ଯାତ୍ରା ମଉଜ। ଆସନ୍ତୁ ନଜର ପକାଇବା ହିନ୍ଦୋଳରୁ ଏହି ରିପୋର୍ଟକୁ। ଏ ହେଉଛି ହିନ୍ଦୋଳ ରଞ୍ଜାଗୋଳର ଅବଧୂତ ବାବାଙ୍କ ମଠ। ଶହ ଶହ ବର୍ଷ ଆଗରୁ ଏହି ମଠରେ ଅବଧୂତ ବାବାଙ୍କ ଦ୍ୱାରା ଏହି ମଠ ପ୍ରତିଷ୍ଠା ହୋଇଥିବା ବେଳେ ବାବା ବର୍ଷ ସାରା ଫଳ ଆହାର କରିଥାନ୍ତି। ବିଶେଷ ଭାବେ ରଜ ସମୟରେ ପ୍ରଚୁର ଫଳ ମିଳିଥାଏ। ଫଳର ରାଜ କହିଲେ ଆମ୍ବ ପଣସକୁ ବୁଝାଇଥାଏ। ଏଥିପାଇଁ ଏହି ପୀଠରେ ଫଳର ବଜାର ଦେଖାଯାଏ। ସମୟକ୍ରମେ ଏହା ଯାତ୍ରାର ରୂପ ନେଇ ଏବେ 4 ଦିନ ଧରି ଉଠା ଦୋକାନୀ ତଥା ମୀନା ବଜାର ଭିଡ଼ ଦେଖାଯାଉଛି। ଏଠାକାର ନିଆରା ପ୍ରାକୃତିକ ପରିବେଶ ସହ ମଠର ଐତିହ୍ୟ ମଧ୍ୟରେ ରଜର ମଜା ନେବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ।
ବାବା, ଆପଣଙ୍କ ପରିଚୟ ରଖିବେ, କ'ଣ କେମିତି ଏ ରଞ୍ଜାଗୋଳ ଯାତ୍ରା ହେଉଛି, କେବେଠାରୁ ହେଉଛି, ଟିକେ କହିବେ।
ମାଧବାନନ୍ଦ ଦାସ ମହାରାଜ। ଆମେ ଏଠି ଆଜିକି 17 ବର୍ଷ ହେଲା ରହିଲୁଣି। ଏ ରଜଯାତ୍ରା ହେଉଛି ବହୁତ ପୁରାତନ ଯାତ୍ରା। ଏ ମଠ ଆରମ୍ଭ ହେଲା ଦିନଠାରୁ ଏ ଯାତ୍ରା ଚାଲିଛି। ଆଜିକି 1800 ମସିହାରୁ ଏ ଯାତ୍ରା ଚାଲିଛି ବୋଲି ଆମେ ଶୁଣିପାରୁଛୁ ଯାହା। ତେଣୁକରି ମଠ 1818 ମସିହା ସୁଦ୍ଧା ଯାତ୍ରା ମଠ ତିଆରି ସରିଥିଲା। ଏଇ ଯାତ୍ରା ବି ସେଇ ଦିନଠାରୁ ଚାଲୁଛି। ଯିଏ ଥିଲେ ମହନ୍ତ, ମଠ କରିଥିଲେ, ସେଇ ଯାତ୍ରାଟାକୁ କରିଛନ୍ତି। ଆଉ ମଠର ସେ ଥିଲେ ଫଳାହାରୀ ଥିଲେ। ଆମର 12 ମାସ ଯାକ ଶୁଙ୍କୁଡ଼ି ଭୋଗ ଲାଗେ, କିନ୍ତୁ ତାଙ୍କ ପାଇଁ ଏଇଠି ଏଇ 4 ଦିନ ଫଳ ଭୋଗ ଲାଗୁଛି ତାଙ୍କ ପାଇଁ।
ଓଡ଼ିଶାର 12 ମାସରେ 13 ପର୍ବ, ରଜ ସଂକ୍ରାନ୍ତି ଏ ଗୋଟିଏ ଆମ ଓଡ଼ିଆମାନଙ୍କ ପାଇଁ ଗୋଟିଏ ବଡ଼ ପର୍ବ। ରଜ ଉପଲକ୍ଷେ ସମସ୍ତ ଏ ଅଞ୍ଚଳର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବିଶେଷ କରି ରଜ ସଂକ୍ରାନ୍ତିର ଯେଉଁ ରଞ୍ଜାଗୋଳ ଯାତ୍ରା, ଇଏ ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା। ଆଜି ଏଠି ଯେତେ ସମସ୍ତ ଆସିଛନ୍ତି ସମସ୍ତ ରଜ ମହୋତ୍ସବ ଦେଖିବା ପାଇଁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ରଜ ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ନିଶ୍ଚିନ୍ତ ଭାବରେ ଭଲ ଲାଗେ। ମୁଁ ପ୍ରତିବର୍ଷ ଯେଉଁଠି ଥାଏ ନା କାହିଁକି ରଜ ପର୍ବକୁ ନିଶ୍ଚିନ୍ତ ଆସେ। ଏଇ ବର୍ଷ ମଧ୍ୟ ସେଇ ସୁଯୋଗ ମିଳିଛି। ସମସ୍ତଙ୍କ ସାଥିରେ ମିଶିଲୁ, ରଜ ପାନ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିବା।
ଦୋଳି, ପୋଡ଼ପିଠା, ପାନ, ତାସ ଖେଳରେ ପିଲାରୁ ବୁଢ଼ା ଯାଏ ସମସ୍ତେ ମସଗୁଲ। ଏବେ ସମୟ ବଦଳିବା ସହ ଉଠା ଦୋକାନ, ଚଟପଟି ଖାଦ୍ୟ ସହ ପ୍ରଚୁର ଫଳ, ଘରକରଣା ସାମଗ୍ରୀର ବିକ୍ରି ବେଶ୍ ହୋଇଥାଏ। ଦୋଳିରେ ବସି ପିଲାଏ ବେଶ୍ ମଜା ଉଠାଇଥାନ୍ତି। ଏହି ପର୍ବରେ ଏଠାରେ ମହିଳା ଓ କୁମାରୀମାନଙ୍କର ବେଶ୍ ଭିଡ଼ ହୋଇଥାଏ।
କୋଉଠି ଆପଣ ପରିଚୟ?
ମୋ ନାଁ ପ୍ରିୟଙ୍କା ସାମଲ। ହଁ, ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ଏବେ ଗହଳି ଅଛନ୍ତି, କାଲି ଆହୁରି ବି ଗହଳି ହେବେ। ଆଉ ଆମେ ଚାହୁଁଛୁ ଲୋକ ଆସିକି ଏମିତି ଏନ୍ଜୟ କରନ୍ତୁ। ଭଲ ସବୁ ଜିନିଷ ବି ଏଇଠି ବିକ୍ରି ହେଉଛି। ହଁ, ଦୋଳି ବି ଅଛି, ଅଳ୍ପ ଅଛି, ବରଂ ମଜା ଲାଗୁଛି। ଆପଣ ବି ଆସନ୍ତୁ, ଦେଖିକି ଯାଆନ୍ତୁ।
ପ୍ରିୟଦର୍ଶିନୀ ବିଶ୍ୱାଳ।
ରଞ୍ଜାଗୋଳ ଯାତ୍ରା?
ଲୋକ ତ ପ୍ରବଳ, ମାନେ ନିଶ୍ୱାସ ନେବା ପାଇଁ ବି ହଉନି, ମାନେ ଏତେ ଗହଳି ଯେ ମାନେ ଆସିକି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି ବୁଲାବୁଲି କରିକି। ବାକି ପ୍ରବଳ ଲୋକ ହଉଛନ୍ତି ଏଠି। ବହୁତ ଦିନରୁ ଯାତ୍ରା ହଉଛି ଯେହେତୁ ପ୍ରବଳ ଲୋକ ଏଠି ହଉଛନ୍ତି। ମୁଁ ବୋଧେ ମୋ ଜନ୍ମ ବେଳୁ ଦେଖି ଆସିଲିଣି।
ମଠ ମଧ୍ୟରେ ରହିଥିବା ବାମ୍ଫିର ଅନେକ ମହତ୍ତ୍ୱ ରହିଥିବା ବେଳେ ବାବା ପିଲାଙ୍କ ସହ ପାଣିରେ ବୁଡ଼ି ଅନ୍ତର୍ଦ୍ଧାନ ହେବା ସହ ପୁନଶ୍ଚ ଆବିର୍ଭାବ ହେବା କଥା ଏଠାକାର ଅଲୌକିକତା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏବେ ବାମ୍ଫିରେ ରହିଥିବା ବେଳେ ଆଉ ସେ ବାବା କିନ୍ତୁ ନାହାନ୍ତି, ହେଲେ ଯାତ୍ରାର ମଜା କମି ନାହିଁ। ସେଥିପାଇଁ ପହିଲି ରଜଠାରୁ 4 ଦିନ ଧରି ଯାତ୍ରାରେ ବାହାର ବ୍ୟବସାୟୀମାନେ ବେଶ୍ ଦୁଇ ପଇସା କମାଇଥାନ୍ତି। ବଦଳିଛି ସମୟ, ବୁଡ଼ିଯାଇଛି ପରମ୍ପରା, ହେଲେ ରଞ୍ଜାଗୋଳର ଏହି ରଜଯାତ୍ରା ଏବେ ବି ଉଜ୍ଜୀବିତ ହୋଇ ରହିଛି। ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।